ଭୁବନେଶ୍ୱର 1 ନମ୍ବର ହାଟରେ ସାଂଘାତିକ ଅଗ୍ନିକାଣ୍ଡ ଘଟିଛି। ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ହାଟରେ ଥିବା ଅନେକ ଦୋକାନ, ପରିବା ଗୋଦାମରେ ନିଆଁ ଲାଗିଥିବା ସୂଚନା ରହିଛି। ପାଲ ତମ୍ବୁ ଯୋଗୁଁ କୁହାଯାଉଛି ଭୟଙ୍କର ଭାବରେ ନିଆଁ ବ୍ୟାପୁଛି। 40ରୁ 50ଟି ଦୋକାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ଘଟଣାସ୍ଥଳରେ 8ଟି ଅଗ୍ନିଶମ ଗାଡ଼ିକୁ ନିୟୋଜିତ କରାଯାଇଛି, ଯେଉଁମାନେ ଉଦ୍ୟମ କରୁଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେତେ ଭୟଙ୍କର ଭାବରେ ନିଆଁ ଲାଗିଛି। 40ରୁ 50ଟି ଦୋକାନ ଘର ଏଥିରେ ଜଳିଯାଇଛି, ଯାହା କଳିଙ୍ଗ ଟିଭି ଜରିଆରେ ଆପଣ ଚିତ୍ର ଦେଖୁଛନ୍ତି। କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ ଚିତ୍ର, କିଭଳି ସାଂଘାତିକ ନିଆଁ ଭୁବନେଶ୍ୱର 1 ନମ୍ବର ହାଟରେ ଲାଗିଛି। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ। ତାପସ, କ'ଣ ସୂଚନା ରହିଛି? ନିଆଁ କିଭଳି ଭାବରେ ଲାଗିଲା ଏବଂ ଏତେ ସାଂଘାତିକ ଭାବରେ ନିଆଁ ବ୍ୟାପୁଛି?
ଦେଖନ୍ତୁ ମୃଣାଳ, ଇଏ ହେଉଛି 1 ନମ୍ବର ମାର୍କେଟର ଚିତ୍ର, ଯୋଉଠି ନୀତିଦିନ ଗହଳି ଚହଳି ଲାଗେ, କିନ୍ତୁ ଆଜି ସେଠି ପୁରା ଧୂଆଁ ହେଇଯାଇଛି। କାରଣ ନିଆଁ ଏତେ ମାତ୍ରାରେ ବ୍ୟାପିଛି ଯେ ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଜୋରଦାର ପ୍ରୟାସ କରାଯାଉଛି। ଏବଂ ଇଏ ଧୂଆଁର ଚିତ୍ରରୁ ଆପଣ ଅନୁମାନ କରୁଥିବେ ଭୟଙ୍କର ଭାବରେ କିଭଳି ଭାବରେ ନିଆଁ ବ୍ୟାପିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ନିଆଁ ଯେଉଁଭଳି ଭାବରେ ବ୍ୟାପିଛି, ୟା ଫଳରେ ପରିବା ମାର୍କେଟ, ଗ୍ରସରୀ ମାର୍କେଟ, ଖଲି ଏବଂ ଅନ୍ୟାନ୍ୟ ଯେଉଁମାନେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ରଖିଛନ୍ତି, ଟୋଟାଲ ସବୁ ମାର୍କେଟ ଉପରେ ଆଫେକ୍ଟ ପଡ଼ିଛି। ଏବଂ ନିଆଁ ବର୍ତ୍ତମାନ ସୁଦ୍ଧା ଏବେ ବି ଲାଗିକି ରହିଛି, ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇନାହିଁ। ଆପଣଙ୍କୁ ଦେଖେଇବାକୁ ଚାହିଁବି, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ନିଆଁର ଯେଉଁ ଆଖି ବର୍ତ୍ତମାନ ଏଇଠି ଅଛି, ମାନେ କହିବାକୁ ଗଲେ ନିଆଁର ସୋର୍ସ ବର୍ତ୍ତମାନ ଏଇଠି ଅଛି। ତାକୁ ଭରପୁର ପ୍ରୟାସ କରାଯାଉଛି ନିଆଁକୁ ଲିଭାଇବା ପାଇଁ। ଏବଂ ଯେଉଁଭଳି ଭାବରେ ଇଏ ଗୋଟେ ଗ୍ରସରୀ ଦୋକାନ, ଆପଣ ଦେଖିପାରୁଥିବେ ପୁରା ଦୋକାନଟି ସମ୍ପୂର୍ଣ୍ଣ ଭାବେ ଛାରଖାର ହୋଇଯାଇଛି, ପୁରା ସବୁ ତଳେ ବର୍ତ୍ତମାନ ମାଟିରେ ମିଶି ଯାଇଛି। ଯଦି ରଖିବେ
ନିଆଁ ଲାଗିଲା କେମିତି, କ'ଣ କୁହାଯାଉଛି?
ସାବୁନଠୁ ଆରମ୍ଭ କରି ତେଲ, ଘିଅ ସବୁ ଜିନିଷ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଯେହେତୁ ଟିକେ ଖରା ରହୁଥିଲା ଏବଂ ତାତି ମଧ୍ୟ ରହିଥିଲା, ତା ସହିତ ମାର୍କେଟରେ ଜରି ପାଲ ଏବଂ ଏଇସବୁର ଦୋକାନ ଏବଂ ଯେଉଁଭଳି ଭାବରେ ଟିଣର ଦୋକାନ, ତେଣୁ ନିଆଁର ସୋର୍ସ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ଯେଉଁଭଳି ଭାବରେ ଟିକିଏ ନିଆଁରୁ ଏସବୁ ନିଆଁ ବ୍ୟାପିଥିବା ଜଣାପଡ଼ୁଛି। ଯେହେତୁ ଦୋକାନକୁ ଦୋକାନ ଲାଗିକି ସେଇ ମାର୍କେଟ ରହିଛି, ତେଣୁ ମାର୍କେଟରେ ପୁରା ନିଆଁ ଯେତେବେଳେ ଗୋଟିଏ ଜାଗାରେ ଲାଗିଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ବ୍ୟାପି ଯାଇଛି। ଯେହେତୁ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ଏଇଠି ଗୋଟିଏ ଜାଗାରେ ଆପଣ ଦେଖୁଛନ୍ତି ଇଏ ଗ୍ରସରୀ ଦୋକାନ, ସେ ପାଖରେ ପରିବା ଦୋକାନ। ଆପଣ ସବୁଠୁ ବଡ଼ ଚିତ୍ର ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଗୋଟେ ପରିବା ଦୋକାନ, ଯେଉଁଭଳି ଭାବରେ ଆଳୁ ପିଆଜ ଦୋକାନ, ସେ ଦୋକାନରେ କିଭଳି ଭାବରେ ନିଆଁ ଲାଗିଛି ଏବଂ ଯେଉଁ ନିଆଁ ଦ୍ୱାରା କିଭଳି ଭାବରେ ପିଆଜ ଯେଉଁଭଳି ଭାବରେ ନିଆଁ ଲାଗିବା ଯୋଗୁଁ ପୁରା ପିଆଜ ଏବଂ ଆଳୁ ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଇ ଦୋକାନରୁ ହିଁ ନିଆଁଟି ପ୍ରଥମେ ବ୍ୟାପିଥିଲା ଏବଂ ଯେଉଁଭଳି ଭାବରେ ନିଆଁ ଲାଗିବା ଯୋଗୁଁ ଏଠି ପୁରା କିଭଳି ଭାବରେ ପୁରା ଧ୍ୱଂସ ହୋଇଯାଇଛି ନିଆଁର ଆଁରେ। ତେବେ ନିଶ୍ଚିତ ଭାବରେ ଏଥିରୁ ଅନୁମାନ କରିପାରୁଥିବେ ନିଆଁର ମାତ୍ରା ଏବେ ବି କେତେ ଜୋରରେ ବ୍ୟାପିଛି। ଏବଂ ମାର୍କେଟରେ ଯେହେତୁ ପୁରା ବିଜି ମାର୍କେଟ ରହିଥାଏ, ତେଣୁ ମାର୍କେଟର ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଅଗ୍ନିଶମର କର୍ମଚାରୀମାନେ ପାଖାପାଖି 70ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଠାରେ ନିୟୋଜିତ ଅଛନ୍ତି ଏବଂ 8ଟି ଦମକଳ ଗାଡ଼ି ମଧ୍ୟ ଲାଗି ରହିଛି ଏବଂ କିଛି ସ୍ୱେଚ୍ଛାସେବୀ କର୍ମଚାରୀ ମଧ୍ୟ ଆସିଛନ୍ତି। ଯେହେତୁ ଅଗ୍ନିକାଣ୍ଡଟି
ନିଆଁକୁ ଆୟତ୍ତ କରା, ଆମେ ଚିତ୍ର ଯେଉଁ ଦେଖୁଛେ, ଗୋଟିଏ ନିଆଁ ଲାଗିବା ସମୟର ବର୍ତ୍ତମାନ ଧୂଆଁମୟ ହୋଇଯାଇଛି ସ୍ଥାନ, କିନ୍ତୁ ନିଆଁ ଆୟତ୍ତକୁ ଆସିଲାଣି ନା ଏବେ ମଧ୍ୟ ସେ ପ୍ରକ୍ରିୟା ଜାରି ରହିଛି?
ନାଇଁ, ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତକୁ ଆସିନାହିଁ। ଯଦି କହିବା ଯାହା ବର୍ତ୍ତମାନ ପରିସ୍ଥିତି ରହିଛି, ନିଆଁ ବର୍ତ୍ତମାନ ସୁଦ୍ଧା ପାଖାପାଖି 60% ନିଆଁ ଆୟତ୍ତକୁ ଆସିଛି, କିନ୍ତୁ 40% ନିଆଁ ଏବେ ବି ଲାଗିକି ରହିଛି। କାରଣ ନିଆଁ ଯେଉଁ ଗୋଟିଏ ଦୋକାନ ପୁରା ମାର୍କେଟ ଚାରିପଟ ବ୍ୟାପିକି ରହିଛି, ମଝିରେ ଯେଉଁ ଜାଗାରେ ନିଆଁ ଲାଗିଛି ସେ ଜାଗାକୁ ଯିବା ମୁସ୍କିଲ, କାରଣ ଚାରିପଟେ ଦୋକାନ, ଯେଉଁ ଦୋକାନକୁ ଲିଭେଇବା ପରେ ହିଁ ଗୋଟିଏ ପରେ ଗୋଟିଏ ଦୋକାନକୁ ଅତିକ୍ରମ କରିବେ। ତେଣୁ ଗୋଟେ ଦୋକାନ ଆପଣ ଯେଉଁଠି ଚିତ୍ର ଦେଖୁଛନ୍ତି, ଏ ଦୋକାନ ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଏଇ ଜାଗାରୁ ହିଁ ଅଗ୍ନିଶମ କର୍ମଚାରୀମାନେ ଯେମିତି ପୁରା ଗୋଟେ ପରେ ଗୋଟେ ଅପରେସନ କଲା ଭଳି ଏଇ ଗୋଟିଏ ଦୋକାନ ଦେଇକି ଭାଙ୍ଗିଲା ପରେ ଅନ୍ୟ ଏକ ଦୋକାନକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ମୃଣାଳ କହିବାକୁ ଚାହିଁବି ଯେ ଯେହେତୁ ମାର୍କେଟରେ 1 ନମ୍ବର ମାର୍କେଟ, ଖଲିର ଗୋଦାମ ମଧ୍ୟ ଏଇଠି ରହିଛି, ପରିବା ମାର୍କେଟ ଏବଂ ତା ସହିତ ଗ୍ରସରୀ ମାର୍କେଟ। ଯେହେତୁ ଖଲି ଦୋକାନ ରହିଛି, ସେ ଖଲି ଦୋକାନରେ ନିଆଁ ଯେତେବେଳେ ଲାଗିଛି, ଖଲିର ଆଇଟମ୍ ଯେଉଁ ସବୁ ଶୁଖିଲା ଆଇଟମ୍ ଥାଏ, ତେଣୁ ନିଆଁଟି ମାତ୍ରାଧିକ ଭାବେ ବ୍ୟାପି ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରସରୀ ଦୋକାନରେ ଯେତେବେଳେ ନିଆଁ ଲାଗିଥିଲା, ଗ୍ରସରୀ ଦୋକାନରେ ଅନେକ ଘିଅ ଏବଂ ତେଲ ମଧ୍ୟ ରହିଥାଏ ଏବଂ ଅନେକ କସ୍ମେଟିକ୍ ଆଇଟମ୍ ମଧ୍ୟ ଥାଏ, ତେଣୁ ନିଆଁ ବ୍ୟାପିବା ପାଇଁ ସହଜ ହୋଇଥିଲା। ତେଣୁ ଧୀରେ ଧୀରେ ନିଆଁ ଏତେ ମାତ୍ରାରେ ବ୍ୟାପି ଯାଇଥିଲା ଯେ ନିଆଁକୁ କାବୁ କରିବାକୁ ଯାଇ ପୁରା ବର୍ତ୍ତମାନ କହିବାକୁ ଗଲେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଦୋକାନ ଯେଉଁଭଳି ଭାବରେ ନିଆଁର ଆଁରେ ବର୍ତ୍ତମାନ ନଷ୍ଟ ହୋଇଯାଇଛି।
ଯେତେବେଳେ ଦୋକାନୀର ସର୍ବସ୍ୱ ସାମ୍ନାରେ ଜଳି ଯାଉଛି, ସ୍ୱାଭାବିକ ଭାବରେ ସେଠି ତା ମନ କିଭଳି ରହିଥିବା ଆମେ ଅନୁମାନ କରିପାରିବା।
ତେଣୁ ଏଠାରେ
କିନ୍ତୁ କୌଣସି ସେଭଳି କ୍ଷୟକ୍ଷତି, ମାନେ ମୁଖ୍ୟତଃ ସାମଗ୍ରୀ ନଷ୍ଟ ହେଇଛି, କୌଣସି କାହାର କିଛି କ୍ଷୟକ୍ଷତି ଏପର୍ଯ୍ୟନ୍ତ ରିପୋର୍ଟ ହେଲାଣି କି?
ନିଶ୍ଚିତ ଭାବରେ ନାଇଁ, କୌଣସି କ୍ଷୟକ୍ଷତି ରିପୋର୍ଟ ହୋଇନଥିଲେ ମଧ୍ୟ ଯାହା ଜିନିଷ କ୍ଷୟକ୍ଷତି କଥା ଆମେ କହିପାରିବା, କୌଣସି ମାନେ ଯେଉଁ କହନ୍ତି କାହାର କୌଣସି କ୍ଷତି, ମାନେ ଯେଉଁ କେହି ଆହତ ହୋଇନଥିଲେ ମଧ୍ୟ କିନ୍ତୁ ନିଆଁର ମାତ୍ରାରେ ଯେଉଁ ଜିନିଷ କିନ୍ତୁ ପୋଡ଼ି ନଷ୍ଟ ହୋଇଯାଇଛି। ପାଖାପାଖି ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ସବୁ ଦୋକାନ ଆପଣ ଯଦି ଦେଖିବେ, ପରିବା ଦୋକାନ ପୁରା ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ମାର୍କେଟରେ ହୋଲସେଲ ମାର୍କେଟ ଭଳି ଏଠି ପରିବା ଗଦା ହୋଇଥାଏ। ପରିବା ଦୋକାନରେ ଯେଉଁଭଳି ଭାବରେ ଆଳୁ ଏବଂ ପିଆଜ ନିଆଁ ଲାଗିଥିବାର ଚିତ୍ର ଆପଣ ଯେତେବେଳେ ଦେଖୁଥିଲେ, ସେଇଭଳି ଭାବରେ ଗ୍ରସରୀ ଦୋକାନ, ଗୋଟେ ଦୋକାନ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ସେଇଭଳି ଭାବରେ 4ରୁ 5ଟି ଦୋକାନ ଗ୍ରସରୀ ଦୋକାନ ନଷ୍ଟ ହୋଇଯାଇଛି। ପରିବା ଦୋକାନ ମଧ୍ୟ 10ରୁ 12ଟି ଗ୍ରସରୀ ଦୋକାନ ମଧ୍ୟ ନଷ୍ଟ ହୋଇଯାଇଛି।